ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅଧୀନସ୍ଥ ନାହଞ୍ଜରା ଗାଁରେ ସେକ୍ସ କାରବାର ଅଭିଯୋଗରେ 4 ଗିରଫ। ଗାଁରେ ମନୋରଞ୍ଜନ ପ୍ରଧାନଙ୍କ ଘରେ ସେକ୍ସ କାରବାର ଚାଲିଥିବା ନେଇ କୌଣସି ସୂତ୍ରରୁ ଜାଣିପାରିଥିଲେ ସ୍ଥାନୀୟ ଲୋକେ। ଗ୍ରାମବାସୀ ମିଳିତ ହୋଇ ଘର ଚାରିପାଖ ଘେରାଉ କରି ପୋଲିସକୁ ଦେଇଥିଲେ ଖବର। ଆଉ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ମନୋରଞ୍ଜନଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ମହିଳା। ମନୋରଞ୍ଜନ ପୂର୍ବରୁ ଚୋରା ମଦ ବ୍ୟବସାୟ କରୁଥିବା ନେଇ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆମର ତ ଦୀର୍ଘ ଦିନ ଧରି ସେ କଟିବେଙ୍ଗ ବୋଲି ସେ ତାର ଏଇ ଦେହ ବ୍ୟବସାୟୀ ଏବଂ ଆମର ଚୋରା ମଦ ବ୍ୟବସାୟୀ କରୁଥିଲା। କାଲି ରାତିରେ ସାର୍ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ରାତିରେ ଗାଁର 100-150 ଲୋକ ଯାଇକି ତାଙ୍କ ଘର ଉପରେ ଚଢ଼ଉ କଲୁ ଏବଂ ଥାନାକୁ ଇନଫର୍ମେସନ୍ ଦେଇଗଲା ପରେ ଥାନାବାଲା ଗଲେ।
ଘଟଣା ଗାଁ ବାଲା ଜଣେ ଲୋକ ତା ଘରେ ଦେହ ବ୍ୟବସାୟ କରୁଛି ବୋଲି ଖବର ପାଇକି କାଲି ଗାଁ ବାଲା ଚଢ଼ଉ କରିକି ଜବତ କରିଛନ୍ତି ଯେଉଁ ଲୋକ।